ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧିକାରୀକୁ ସରମାଡ଼। ଫାଣ୍ଡି ଅଫିସର ଏକେ ବେହେରାକର ପିଠିନେ ବାଜିଛେ ସର। ଟେନ୍ସାର ଜିରୋ ପଏଣ୍ଟନେ ଘଟିଛେ ଘଟଣା। ମଦ ଧରବାରକେ ଯାଇଥିଲା ବେଲକେ ମାଫିଆ ସର ମାରିଥିବା ଅଭିଯୋଗ ହେଇଛେ। ସରଟା ଇହାଦେ ଭିଲ୍ ଅଫିସରଙ୍କର ପିଠିନେ ପଶି ରହିଛେ। ସିରିୟସ୍ ଅବସ୍ଥାନେ ପିକେ ବେହେରାକୁ ରାଉରକେଲାର ସରକାରୀ ହସ୍ପିଟାଲନେ ଭର୍ତ୍ତି କରାହେଇଛେ। ଇ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ ଥି ଅଛନ୍ ଆମର ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କାଣା ରହିଛେ ଏବେକାର ଅପଡେଟ୍?
ସୁକନ୍ୟା, ଦେଖନ୍ତୁ, ଟେନ୍ସାର ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି, ଲହୁଣୀପଡ଼ା ଥାନାରେ ସେଟା ଆସୁଛି, ସେଟା ତାଙ୍କର ଅଶୋକ କୁମାର ବେହେରା ସେ ଅଛନ୍ତି। ସେ ଆଜି ଗୋଟେ ମଦ କାରବାର ଚାଲିଛି ବୋଲି ଖବର ପାଇଥିଲେ, ଟିକେ ଟେନ୍ସ ଏରିଆକୁ ଯାଇଥିଲେ, ଯୋଉଟାକି ଟେନ୍ସା କାହିଁକିନା ଜିରୋ ପଏଣ୍ଟ, ସେଠି ବହୁତ ଥଣ୍ଡା ହୁଏ, ଜଙ୍ଗଲ ଏରିଆ। ସେଠି ଯାଇଥିଲେ, ସେ ସଂଘବଦ୍ଧ ଭାବରେ ମଦ ମାଫିଆ ଯେଉଁମାନେ ଅଛନ୍ତି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ଛାତି ପାଖରେ ତୀର ମାଡ଼ ହେଇଛି ଏବଂ ତୀର ଲାଗିକି ରହିଛି। ଏ ଘଟଣା ଆଉ କିଏ ଆହତ ହେଇଛନ୍ତି ନାହିଁ ସେଟା କ୍ଲିୟର ହେଇନାହିଁ, କାହିଁକିନା ରିମୋଟ ଏରିଆଟା କ୍ଲିୟର ହେଇନାହିଁ। ତେବେ ଯୋଉ ଅଶୋକ ବେହେରା ଯିଏ ଆହତ ହେଇଛନ୍ତି ଥାନା ଫାଣ୍ଡି ଅଧିକାରୀ, ତାଙ୍କୁ ରାଉରକେଲା ଅଣାହଉଛି। ରାଉରକେଲା କାହିଁକିନା ସେ ବହୁତ ଗୁରୁତର ଥିବା ଜଣାପଡୁଛି। ତାଙ୍କୁ ସିଧା ଆଇଜିଏଚ୍ ନେବାର, ଇସ୍ପାତ ଜେନେରାଲ ହସ୍ପିଟାଲ ଯୋଉ ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିଚାଳିତ, ସେଠିକି ନେବାର ବନ୍ଦୋବସ୍ତ କରାହଉଛି ଏବଂ ସେଠି ତାଙ୍କୁ ଚିକିତ୍ସା କରାଯିବାର ସୂଚନା ମିଳୁଛି। ସେ ଏପର୍ଯ୍ୟନ୍ତ ରାଉରକେଲା ପହଞ୍ଚି ନାହାନ୍ତି, କାହିଁକିନା ଟେନ୍ସାରୁ ରାଉରକେଲା ଏବାଉଟ 70-80 କିଲୋମିଟର ହବ, କିନ୍ତୁ ରାସ୍ତା ବହୁତ ଖରାପ ଥିବାରୁ ଟାଇମ ଲାଗିବ, ଆସିବାକୁ ଟାଇମ ଲାଗିବ। ତେଣୁ ଅଣାହଉଛି। କିନ୍ତୁ କୋଉ ପରିପ୍ରେକ୍ଷୀରେ ସେ ମଦ ରେଡ୍ କରି ଯାଇଥିଲେ, କେତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେ ବାବଦରେ ଆମେ କ୍ଲିୟର ହେଇନୁ, ଏପର୍ଯ୍ୟନ୍ତ କ୍ଲିୟର ହେଇନାହୁଁ। କିନ୍ତୁ ଏ କଥା ପୋଲିସ ଅଧିକାରୀ ଜଣାପଡୁଛି ଯେ ତାଙ୍କୁ ତୀରମାଡ଼ ହେଇଛି ଏବଂ ମଦ ମାଫିଆ ମାନେ ମାରିଛନ୍ତି, ଯୋଉଥିରେ ତାଙ୍କର ଅବସ୍ଥା ଗୁରୁତର ଅଛି। ତେବେ ଏଇ ଘଟଣା ଆମେ ରଖିଛୁ, ନଜର ରଖିଛୁ।
ପ୍ରଶାସନ ତରଫରୁ କାଣା ପଦକ୍ଷେପ ନିଆଯାଉଛି, ସତ୍ୟାନନ୍ଦ?
ବର୍ତ୍ତମାନ ଆଡିସନାଲ ଫୋର୍ସ ଯୋଉ ଅଛନ୍ତି, ଅତିରିକ୍ତ ପୋଲିସ ଫୋର୍ସ ସେ ଘଟଣାସ୍ଥଳକୁ ଯାଉଛନ୍ତି, ଯୋଉଠି ତୀରମାଡ଼ ହେଇଛି ଅଫିସରଙ୍କୁ, ଫାଣ୍ଡି ଅଧିକାରୀ ହେଇଛି, ସେଠିକି ବଣେଇର SDPO and additional SP ସବୁ ଯାଉଛନ୍ତି ଘଟଣାସ୍ଥଳ, ପୋଲିସ ଫୋର୍ସ ନେଇ ଯାଉଛନ୍ତି। ସେମାନେ ନିଶ୍ଚିତ ଭାବରେ ଯଦି ତାଙ୍କୁ ଅପରେସନ କରିବେ ସେ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସବୁଠୁ ପ୍ରାଇମେରୀ କଥା ହେଲା ଯୋଉ ଅଫିସର ମିଷ୍ଟର ଅଶୋକ ବେହେରା ଆହତ ହେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କେମିତି କରାଯାଇପାରିବ, କେମିତି ଚିକିତ୍ସା ଶୀଘ୍ର ଦିଆଯାଇପାରିବ, ସେ ବାବଦରେ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ଟ୍ରାଫିକ କ୍ଲିୟର କରାଯାଉଛି, କେମିତି ତାକୁ କୁଇକଲି ଆଣିକି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇପାରିବ ସେ ବାବଦରେ ଟ୍ରାଫିକ
ତାଙ୍କ ଟ୍ରିଟମେଣ୍ଟ ଲାଗି କିଛି ସ୍ପେଶାଲ ଡକ୍ଟର ଟିମ୍ ଗଠନ ହେଇଛି କି, ହେନ୍ତା କିଛି ଖବର ଆପଣଙ୍କ ପାଖେ ଅଛି?
ହଁ, ସେଠି ଡକ୍ଟର ରେଡି ହେଇକି ଅଛନ୍ତି ହସ୍ପିଟାଲରେ। ସେ ଆସି ତୁରନ୍ତ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହବ, କାହିଁକିନା ଗୋଟେ ପୋଲିସ ଅଧିକାରୀ କର୍ତ୍ତବ୍ୟ କରୁଥିଲା ତାଙ୍କୁ ତୀର ମାଡ଼ିଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଆଇଜିଏଚରେ କରାଯାଉଛି। ଆଉ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇପାରିବ କି ନାହିଁ ତା ନେଇକି ସନ୍ଦିହାନ ଥିବାରୁ ତ ଶୀଘ୍ର ଆଇଜିଏଚ୍ ନିଜକୁ ସ୍ଥିର କରାଯାଉଛି। କିନ୍ତୁ ଏଠି ରାଉରକେଲା ପହଞ୍ଚିଲା ମାନେ ଇସ୍ପାତ ଜେନେରାଲ ହସ୍ପିଟାଲ ତମେ ନେଇକି ଯିବେ ଏବଂ ସେଟା ତାଙ୍କ ଟ୍ରିଟମେଣ୍ଟ ଚାଲିବ। ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାହଉଛି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯାଇକି ରାଉରକେଲାର ସେଠି ପହଞ୍ଚି ଯାଉଛନ୍ତି, ଆଇଜିଏଚରେ ପହଞ୍ଚିବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସବୁଠୁ ଜିନିଷ ହେଲା ଦୁଇଟି କଥା। ଗୋଟିଏ ହେଲା ଅଶୋକ ବେହେରା ଟ୍ରିଟମେଣ୍ଟ ପ୍ରପରଲି କେମିତି ହେବ ତାର ବ୍ୟବସ୍ଥା କରିବା। ଦ୍ୱିତୀୟଟି ହେଲା ଯୋଉମାନେ ତୀରମାଡ଼ କରିଛନ୍ତି, ଦୁଃସାହସ କାମ କରିଛନ୍ତି ଏପରି ଭାବରେ ମଦ ମାଫିଆମାନେ, ସେମାନଙ୍କୁ ଧରିବା ଲାଗି ପୋଲିସ ଫୋର୍ସ ମଧ୍ୟ ଯାଉଛନ୍ତି। ସେମାନଙ୍କୁ ଯୋଉ ଆକ୍ସନ ନିଆ କଥା ନିଆଯିବ। ଆଉ ମଦ କାରବାର ଯୋଉ ଟେନ୍ସା ଏରିଆ ଅଛି, ଯୋଉଟା ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଇରନ୍ ଓର୍ ମାଇନ୍ସ ଏରିଆ।
ସତ୍ୟାନନ୍ଦ, ଯେନ୍ମାନେ ଆକ୍ରମଣ କରିଛନ୍ତି ତାକୁ ଧରବା ଲାଗି କିଛି ସ୍ପେଶାଲ ଟିମ୍ ଗଠନ ହେଇছে କାଇଁ ପ୍ରଶାସନ ତରଫରୁ?
ନାଇଁ, ଟିମ୍ ବର୍ତ୍ତମାନ ତ ଫୋର୍ସ ଯିବେ, ବରିଷ୍ଠ ଅଧିକାରୀ ମାନେ ଯିବେ, ଯୋଉ ପୋଲିସ ଯାଉଛନ୍ତି, ସେମାନେ ରାସ୍ତାରେ ଅଛନ୍ତି। ତେଣୁ ତାଙ୍କୁ ଧରିବାକୁ ନିଶ୍ଚିତ ଭାବରେ ଉଦ୍ୟମ କରିବେ, କାହିଁକି ଗୋଟେ ପୋଲିସ ଅଧିକାରୀଙ୍କୁ ତୀରମାଡ଼ କରିଛନ୍ତି ଯୋଉମାନେ, ନିଶ୍ଚିତ ଭାବରେ ଦୁର୍ଦ୍ଧର୍ଷ ଅପରାଧୀ ସେମାନେ ହେଇଥିବେ ଯୋଉମାନେ ମଦ କାରବାର କରୁଛନ୍ତି। ଆଉ ଏଇଟା ଆଇରନ୍ ଏରିଆ, ମାନେ ଖଣି ଏରିଆ, ତେଣୁ ସେଇ ଏରିଆରେ ଯୋଉ ଶ୍ରମିକମାନଙ୍କୁ ମାନେ ମଦ କାରବାର କରିକି ଚଳିଥାନ୍ତି, ତେଣୁ ଆମେ ଧରି ଫାଣ୍ଡି ଅଧିକାରୀ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ଆକ୍ସନ ସେଠି ହବ ଏବଂ ପୋଲିସ ଫୋର୍ସ ସେଇ ଅନୁସାରେ ଘଟଣାସ୍ଥଳକୁ ଯାଉଛନ୍ତି।